ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ମୋର ଏକ ମିନି ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ଆଜିର କ୍ଲାଇମେଟ୍ ଦେଖିବା, ଯାହାକି ପୁରା ଅଛି ମେଘୁଆ ପାଗ, ଯାହାକି ବର୍ଷା ହେବାର ଟିକେ ସମ୍ଭାବନା ଅଛି। ମାନେ କାଲିର 45 ଡିଗ୍ରୀ ଖରାକୁ ଆଜିର ମେଘୁଆ ପାଗ, ତା ବି ଟିକେ ଗରମ ଲାଗୁଛି, ଗରମ ଲାଗୁ ନୁହଁ, ଠିକ୍ ଅଛି। ମେଘୁଆ ଏଇଠି ଅଛି, ଖରା ବାହାରିନି। ଆଉ ସାଙ୍ଗମାନେ, ସବୁ ଭଲ ତ? ସେମିତି ଭଲ ହେଇଥାନ୍ତା। ଆଉ ଆମର ଗୋଟେ ଜାଗାଟା ସଫା ହେଇଯାଇଛି। ଆଉ ବାହାର କ୍ଲାଇମେଟଟା ଦେଖିବାକୁ କେମିତି ଅଛି। ଏଇଟା ହେଲା ବାହାର କ୍ଲାଇମେଟଟା, ମାନେ ହାଲକା ଟିକେ ପବନ ଟିକେ ହେଉଛି, ଦେଖିପାରୁଥିବେ, ହାଲକା ଟିକେ ପବନ ଟିକେ ହେଉଛି ଲେକିନ୍ ଭଲ ଲାଗୁଛି। ଆଜିର ପାଗଟା ଟିକେ ଭଲ ଅଛି, କାହିଁକିନା ସେଟା ଖରା ନାହିଁ ତ ସେଇଥିପାଇଁ ଭଲ ଲାଗୁଛି, ନହେଲେ ଖରା ହେଇଥିଲେ ଜମା କିଛି ହେଇନଥାନ୍ତା। ତ ଦେଖିପାରୁଥିବେ। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। କେତିକ କଢ଼ ହେଇଛି ସାଙ୍ଗମାନେ, ଦେଖିବା, ମାନେ ଫୁଲ କଢ଼ କେତେ ହେଇଛି। ଲେକିନ୍ ବହୁତ ଜୋରେ ଖରା ହେବା ସକାଶେ ଫୁଲ କଢ଼ ଯାଏ ବି ଫୁଟୁନି, ଦେଖିପାରୁଥିବେ। ଦେଖିଲେ ତ? ଏଇଆ ହେଲେ ଦେଖନ୍ତୁ, ଏଇଆ ବି ଫୁଲ ଅଛି, ମାନେ ଗଛରେ ପୁରା କଢ଼ ଭରି ହେଇଛି। ଏଇଟା ଗୋଟେ ଗଛ, ସବୁ ଟଗର ଗଛ ସାଙ୍ଗମାନେ, ଟଗର ଗଛରେ ପୁରା କଢ଼ ଭରି ହେଇଛି। ଦେଖିପାରୁଥିବେ, ଆମର ପଣସ ଦୁଇଟା ଅଛି ଗଛରେ, ଯେମିତି ସେମିତି ପଣସ ଯାହା ଅଛି। ଆଉ ବାହାରର ଦେଖିବା, ସାଇଡ଼ରେ ବିଲଟା ଟିକେ ଦେଖୁଛି ଆପଣ। ଏଇଟା ହେଉଛି ବାହାର, ମାନେ ଘର ସାଇଡ଼ର ଏଇଟା ପଡ଼ିଆଟା। ଏଇଟା ସବୁ ଅଛି। ଖଜୁରୀ ହେଇଛି, ମାନେ ଯେଉଁ ଖଜୁରୀ କହୁନାହାନ୍ତି, ଛୋଟ ଛୋଟ ଖଜୁରୀ, ଯିଏ ଖାଇଥିବ ସେ ଜାଣିଥିବ। ଛୋଟ ଛୋଟ ଖଜୁରୀ ହେଇଛି, ସେ ସାଇଡ଼ରେ ଗଛ ହେଇଛି। କେତେବେଳେ ଯିବା, ସେ ଆଣିବା। ଯେଉଁ ଏବେ ପାଚିନି, ସେ ସବୁ କଞ୍ଚା ଅଛି, କେତେବେଳେ ଯିଏ ଆଣିବା। ଆଜି ବି ମୋତେ ଗାଈ ନେବା ପାଇଁ ଆସିଛି, ନେବାକୁ ପଡ଼ିଲା। ଆଉ ଦେଖିପାରୁଥିବ, ଆଜି ମୁଁ ସାଇକେଲରେ ପଳେଇ ଆସିଛି, ଆଉ ତା ସହିତ ପଘା ବି ଧରି ଆଇଛି, ନହେଲେ ତାକୁ ବାନ୍ଧିକିରି ନ ନେଲେ ସେ ଯାଉନି। କ'ଣ ହେଇଛି, ସିଏ ଏବେ କିଛି ଦିନ ହେବ ଘରୁ ସାଇଜରେ ଯାଉନି, ମାନେ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହେଉଛି। ସେଇଦିନ ବି ମୁଁ ଏଇଠା ବସିକି ଭିଡ଼ିଓ କରିଥିଲି, ଆଜି ବି ଏଇଠି ହିଁ ବସିକି ଭିଡ଼ିଓ କରୁଛି। ଦେଖିପାରୁଥିବ, ସେଇ ଶିବ ମନ୍ଦିର ସେମ୍ ଜାଗାରେ ବଇଛି ମୁଁ, ସେମ୍ ଜାଗାରେ ବସିକି ଭିଡ଼ିଓ କରୁଛି। ଆଉ ସିଏ ଆସିବ, ସେଇ ବରଗଛ ଦେଖାଯାଉଥିବ ଆପଣମାନେ, ବରଗଛଟା ଅଛି, ସେ ବରଗଛ ସାଇଡ଼ରେ ସିଏ ଆସିବ। ଠିକ୍ ଅଛି, ସିଏ ଆସିଲେ ଆସି ଆପଣମାନଙ୍କୁ ଦେଖେଇବି ସିଏ କେତେବେଳେ ଆସୁଛି। ଆଉ ଦେଖିବା ତ ବହୁତ ମାନେ ଭଲ ଟିକେ ପବନ ହେଉଛି, କାହିଁକିନା ବରଗଛ ଅଛି ସାଇଡ଼ରେ, ତ ସେଥିପାଇଁ ଟିକେ ଭଲ ପବନ ହେଉଛି ସେମାନେ। ଆଉ ଗୋଟେ ଜିନିଷ ଦେଖିଲି ମୁଁ, ବନ୍ଧୁକୁ ଆସିବାର, ପିଲାବେଳେ ବନ୍ଧୁକୁ ଆସିବାର, ବର୍ତ୍ତମାନ ଏବେ ଆଉ ବନ୍ଧୁକୁ ଆସିବାକୁ ଭଲ ଲାଗୁନି। କାହିଁକିନା ଭଲ ଲାଗୁନି ଯେହେତୁ ପାଣି ବହୁତ ଟିକେ ଗରମ ରହୁଛି, ମାନେ ଯେଉଁ ପ୍ରକାର ଖରା ହେଉଛି, ପାଣି ବହୁତ ଟିକେ ଗରମ ରହୁଛି, ମାନେ ତାତୁଛି ପାଣି, ସେଇଥିପାଇଁ ଆସିବାକୁ ଟିକେ ଭଲ ଲାଗୁନି। ଦେଖାଥିବ, ବନ୍ଧରେ ବି ବହୁତ ପାଣି ପୁରା କମିଗଲାଣି, ଠିକ୍ ଅଛି, ପାଣି ପୁରା କମ୍ ଅଛି ବନ୍ଧରେ ବି। ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବ ତ, ଆମର ଗାଈମାନେ କୋପଡ଼ା ଆଉଛନ୍ତି, ଦେଖାଯାଉଥିବ, ଜୁମ୍ କରି ଦେଖାଉଛି, ଦେଖାଯାଉଥିବ ତ ଧଳା ଧଳା ଦେଉଛି। ସେପଟେ ସବୁ ସେମାନେ ଆସୁଛନ୍ତି, ସେପଟେ ଆସିକିରି ଏଇ ରାସ୍ତାରେ ଆସିବେ। ଠିକ୍ ଅଛି, ଆସିଲେ ମୁଁ ତାକୁ ଏଇ ଜାଗାରେ ଧରିବି, ନହେଲେ ଆଗକୁ ପଳେଇଲେ ତାକୁ ଜମା ଧରି ହେବନି, କାହିଁକିନା ରୋଡ଼ ଅଛି, ସେ ରୋଡ଼ରେ ଧାଇଁ ପଳେଇବ। ତାପରେ ବି ମୁଁ ହାଇବୁସାଟା ଧରି ଯାଇଛି। ତ ଭାଇ, ମୋତେ ଆଜି ଏମିତି ଟାଇମ୍ ହେଲା କି ହାଇବୁସାରେ ମୋତେ ଗାଈ ନେବାକୁ ଆସିବାକୁ ପଡ଼ିଲା। ଠିକ୍ ଅଛି, ସେ ଆସୁ, ଆସିଲେ ତାକୁ ଧରିବା, ଘରକୁ ଯିବା ଡାଇରେକ୍ଟ। ମାନେ ଦେଖିବା ଟିକେ, ଏମାନଙ୍କୁ ସବୁ ବାନ୍ଧିଦେଲି। ଆଉ ମୋ ମୁହଁକୁ ଦେଖିକି ଜାଣିପାରୁଥିବେ ମାନେ କେଉଁ ଭଳିଆରେ ଗରମ ଆଉ କେମିତି ଲାଗୁଥିବ। ଆଉ ତା ଦେହରେ ସେ କପଡ଼ାଟା ପକାଇ ଦେଇଛି ଯେ ସେ କିନ ହେଉଛି ଖାଲି। ଏ କପଡ଼ାଟା ତା ଦେହରେ ପକାଇ ଦେଇଛି, କିନ ହେଉଛି।
ମା ପିଲାର କି ପ୍ରେମ ଭଗବାନ! ହଉ ସାଙ୍ଗମାନେ, ଆଙ୍କ ପ୍ରେମ ଏମିତି ଥାଉ। ଆଉ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଦେଖିପାରୁଥିବ, ମୋର ହାଇବୁସାଟା ବି ରେଡ଼ି ହେଇଯାଇଛି। ଆକୁ ପମ୍ପ ଫମ୍ପ ଦେଇକିରି ରେଡ଼ି କରିଦେଇଛି। ବର୍ତ୍ତମାନ ଏବେ ମୁଁ ଯିବି କୁଆଡ଼େ? ଆଉ ପମ୍ପ ଫମ୍ପ ଦେଇ ସବୁ ରେଡ଼ି କରିଦେଇଛି, ପୋଛା ପୋଛି ଟିକେ କରିଦେଇଛି। ଏବେ ବର୍ତ୍ତମାନ ମୁଁ ଯିବି। ଦେଖ, ବର୍ତ୍ତମାନ ଟିକେ କବି ସୂର୍ଯ୍ୟନଗର ଯିବି, ଯେହେତୁ ଯାଇକିରି ଆସିବା ଟିକେ କାମ ଅଛି। ରହୁ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ସବୁ ଭିଡ଼ିଓ ଭରି ଏଇ ଭିଡ଼ିଓଟି ବି ଭଲ ଲାଗିଥାଏ, ଡିଫିକଲ୍ଟ ମାନେ ଯେମିତି ବି ଆପଣମାନଙ୍କୁ ଭଲ ଲାଗିବ, ମୁଁ ନିହାତି ଭାବେ ଜାଣିଛି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।